ହିତାଧିକାରୀଙ୍କୁ ମିଳିଲା ୨ ମାସର ଭତ୍ତା ଟଙ୍କା। ୧୭,୬୦,୪୩୫ ହିତାଧିକାରୀଙ୍କୁ ଭତ୍ତା ମିଳିଛି। ଏପ୍ରିଲ ଏବଂ ମେ ମାସର ଭତ୍ତା ଟଙ୍କା ଦେଇଛନ୍ତି ସରକାର। ଜୁନ୍ ମାସର ଭତ୍ତା ଟଙ୍କା ପ୍ରଦାନ ପାଇଁ ପ୍ରକ୍ରିୟା ଜାରି ରହିଛି। ବୈଷୟିକ ଏକୀକରଣ କାର୍ଯ୍ୟ ଶେଷ ହେବା ପରେ ବି ଭତ୍ତା ଟଙ୍କା ଯାଇଛି। ରାଜ୍ୟର ୧୭,୬୦,୪୩୫ ଜଣ ହିତାଧିକାରୀ ଭତ୍ତା ପାଇସାରିଛନ୍ତି। ବକେୟା ପାଇନଥିବା ୧୯,୨୨,୫୨୫ ଜଣ ହିତାଧିକାରୀଙ୍କ ମଧ୍ୟରୁ ୯୧.୫% ହିତାଧିକାରୀଙ୍କୁ ଭତ୍ତା ମିଳିଲାନି। ଏକାବେଳକେ ୨ ମାସର ବକେୟା ସହିତ ପେନସନ ପ୍ରଦାନ କରାଯାଇଛି। ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏପ୍ରିଲ ଏବଂ ମେ ମାସ ପାଇଁ ପ୍ରଦାନ କରାଯାଇଥିବା ବେଳେ ଜୁନ୍ ୨୦୨୬ ପାଇଁ ପେନସନ ପ୍ରଦାନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଭାରତ ସରକାରଙ୍କର ଏନ୍ଏସ୍ଏପି ପୋର୍ଟାଲକୁ ରାଜ୍ୟ ଆଇଏଫ୍ଏମ୍ଏସ୍ ପୋର୍ଟାଲ ଏବଂ ପିଏଫ୍ଏମ୍ଏସ୍ ଏହା ସହିତ ଆରବିଆଇ ସିଷ୍ଟମ ସହ ବୈଷୟିକ ଏକୀକରଣ ପ୍ରସ୍ତୁତି କାର୍ଯ୍ୟ ଶେଷ ହେବା ପରେ ନୂତନ ବ୍ୟବସ୍ଥାର ସିଧାସଳଖ କାରବାର ଆରମ୍ଭ ହୋଇଯାଇଛି। ୨ ମାସର ଭତ୍ତା ଟଙ୍କା ଏକାଥରେ ମିଳିଛି ହିତାଧିକାରୀଙ୍କୁ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଭୁବନେଶ୍ୱରରୁ ପ୍ରତିନିଧି ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଲୋକଙ୍କ ଭିତରେ ଅସନ୍ତୋଷ ଲାଗି ରହିଥିଲା ଯେ କେବେ ଭତ୍ତା ମିଳିବ, ଆଉ ୨ ମାସର ଭତ୍ତା ଏକାଥରକେ ହିତାଧିକାରୀଙ୍କୁ ମିଳିଥିବା ସୂଚନା ରହୁଛି।
ମାନେ ହିତାଧିକାରୀ ରହିଛନ୍ତି। ରାଜ୍ୟରେ ପାଖାପାଖି ୧୭,୬୦,୪୩୫ ଜଣ ହିତାଧିକାରୀ ସେମାନଙ୍କ ଭତ୍ତା ପାଇଲେଣି। ବକେୟା ପାଇନଥିବା ୧୯,୨୨,୫୨୫ ଜଣ ହିତାଧିକାରୀଙ୍କ ମଧ୍ୟରୁ 91.5% ହିତାଧିକାରୀଙ୍କୁ ଭତ୍ତା ମିଳିସାରିଲାଣି। ଏକାବେଳେ ୨ ମାସର ବକେୟା ଭତ୍ତା ସହ ବକେୟା ଭତ୍ତା ଯୋଉ ରହିଛି ତାଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ଦେଖନ୍ତୁ, ରାଜ୍ୟରେ ଭତ୍ତାକୁ ନେଇ ପୁରା ଗୋଟେ ଚିତ୍ର ପୁରା ଦେଖିବା ଆମେ ଯଦି, ଯୋଉ ବୃଦ୍ଧ ବୃଦ୍ଧା ମାନେ ରହିଥିଲେ ସେମାନେ ଆସି ବ୍ଲକ ଅଫିସରେ ଘେରାଉ କରିବା ସହିତ ବ୍ଲକ ଅଫିସରେ ସେମାନେ ଆନ୍ଦୋଳନ କରୁଥିଲେ ଯେ ଭତ୍ତା ସେମାନଙ୍କୁ ମିଳୁନଥିଲା ବୋଲି। ବିଶେଷ କରି ଏପ୍ରିଲ ଏବଂ ମେ ମାସ ଖରାରେ ସେମାନେ ଆସିକି ଆନ୍ଦୋଳନ କରୁଥିଲେ। ସେଇ ୨ ମାସର ଭତ୍ତା ମିଳୁନଥିବା କଥା କୁହାଯାଉଥିଲା ଏବଂ ଜୁନ ମାସ ଏବେ ଯୋଉ ଚାଲିଛି, ଜୁନ ମାସରେ ଏଇ ଏବେ ଭତ୍ତା କ୍ଲିୟର ହେଇଛି। ଯୋଉ ଯାହା କୁହାଯାଉଛି ଯେ ତାଙ୍କର ଯୋଉ ପ୍ଲାଟଫର୍ମ ଥିଲା, ଯୋଉଥିରେ ଭତ୍ତା ସେମାନଙ୍କୁ ଦିଆଯାଉଥିଲା, ସେଇ ପ୍ଲାଟଫର୍ମଟି ଏନ୍ଏସ୍ଏପି କଥା କୁହାଯାଉଛି, ସେଥିରେ କୌଣସି ପ୍ରକାର ତ୍ରୁଟି ରହୁଥିଲା, ଯୋଉଥିପାଇଁ ସେମାନଙ୍କୁ ଭତ୍ତା ଦବାରେ ବିଳମ୍ବ ହେଉଥିଲା ଏବଂ ତାକୁ ଆଡ୍ରେସ କରାଯାଇଛି। ଆଡ୍ରେସ କରିକି ସେ ସମସ୍ୟାର ସମାଧାନ କରାଯାଇଛି। ସମସ୍ୟାର ସମାଧାନ କରିବା ପରେ ଏବେ ତାଙ୍କୁ ଭତ୍ତା ଠିକ ଭାବରେ ମିଳିପାରୁଛି ଯୋଉ କୁହାଯାଉଛି ଏବଂ ଆଗାମୀ ଦିନରେ କେମିତି ଏ ବାବଦରେ କୌଣସି ପ୍ରକାର ତ୍ରୁଟି ନହେବ ଏବଂ ସେମାନେ କେମିତି ନିୟମିତ ଭାବରେ ପୂର୍ବରୁ ଯେମିତି ଭତ୍ତା ପାଉଥିଲେ ଡିବିଟି ସ୍କିମରେ କେମିତି ପାଇପାରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଥିବା କଥା କୁହାଯାଉଛି। କାହିଁକିନା ଆପଣ ଦେଖନ୍ତୁ, ବୃଦ୍ଧ ବୃଦ୍ଧା ମାନେ ସାଧାରଣତଃ ଏଇ ଭତ୍ତା ଟଙ୍କା ଉପରେ ନିର୍ଭର କରନ୍ତି ଏବଂ ଏହା ଉପରୁ ସେମାନେ ଔଷଧ କିଣିବା କଥା କୁହନ୍ତୁ, ବିଭିନ୍ନ ପ୍ରକାର ଖର୍ଚ୍ଚ କରିଥାନ୍ତି। ଯେତେବେଳେ ସେମାନଙ୍କୁ ଏଇ ପ୍ରାପ୍ୟ ବା ଏଇ ଟଙ୍କାଟା ଯେତେବେଳେ ମିଳୁନି, ସେମାନେ କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ବାବଦରେ ଗମ୍ଭୀରତା ସହିତ ନେବା ପାଇଁ ବିଭିନ୍ନ ମହଲରୁ ଦାବି କରାଯାଉଥିଲା ଏବଂ ସାମାଜିକ ସୁରକ୍ଷା ସଶକ୍ତିକରଣ ବିଭାଗ ଏହାକୁ ମଧ୍ୟ କେମିତି କେତେ ଶୀଘ୍ର ସମାଧାନ ହେଇପାରିବ ତା ଉପରେ ଦୃଷ୍ଟି ଦିଆଯିବା ନେଇ କୁହାଯାଉଥିଲା ଏବଂ ଯାହା କୁହାଯାଉଛି ଏବେ ଏହାର ସମାଧାନ ହେଇଛି ଏବଂ ଖୁବ ଶୀଘ୍ର ଯୋଉ ଆଉ କିଛି ସମସ୍ୟା ରହିଛି ବା ଆଉ କିଛି ପ୍ରତିଶତ ହିତାଧିକାରୀ ଯୋଉମାନେ ଭତ୍ତା ପାଇପାରି ନାହାନ୍ତି ସେମାନଙ୍କୁ କେତେ ଜଲ୍ଦି ମିଳିବ ବା କେତେ ଜଲ୍ଦି ଦିଆଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏମିତିକି ଯୋଉ ଯୋଉ ମାନଙ୍କୁ ମିଳିନି ସେମାନଙ୍କର କଣ ପ୍ରୋବ୍ଲେମ ରହୁଛି, କୋଉଠି ତ୍ରୁଟି ରହୁଛି, ସେମାନଙ୍କୁ କଣ ପାଇଁ ମିଳିନି ତା ଉପରେ ମଧ୍ୟ ବିଶେଷ ଭାବରେ ଦୃଷ୍ଟି ଦିଆଯାଉଛି ଏବଂ ତାଙ୍କୁ କେମିତି ଖୁବ ଶୀଘ୍ର ଯୋଉ ବକେୟା ଅଛି ତାକୁ କେମିତି ଦିଆଯିବ ଏବଂ ନିୟମିତ ଭାବରେ କେମିତି ଦିଆଯିବ ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଉଥିବା କଥା ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି ବା ସୂଚନା ମିଳିଛି।
ନିଶ୍ଚିତ ଭାବରେ ରାଜ୍ୟର ଲକ୍ଷାଧିକ ଭତ୍ତା ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର ଯେ ଏକାଥରେ ମିଳିଲା ୨ ମାସର ଭତ୍ତା ରାଶି। ଏପ୍ରିଲ ଏବଂ ମେ ମାସର ଭତ୍ତା ହିତାଧିକାରୀଙ୍କ ଖାତାକୁ ଜମା ହୋଇଥିବା ବେଳେ ଜୁନ୍ ମାସର ଭତ୍ତା ପ୍ରଦାନ ପ୍ରକ୍ରିୟା ଜାରି ରହିଛି, ଯାହା ସାମାଜିକ ସୁରକ୍ଷା ସଶକ୍ତିକରଣ ମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଯାହାଫଳରେ ଏ ପଦକ୍ଷେପ ଯାହା ସରକାର ନେଇଛନ୍ତି, ବୃଦ୍ଧ, ଦିବ୍ୟାଙ୍ଗ, ବିଧବା, ଅନ୍ୟାନ୍ୟ ସାମାଜିକ ସୁରକ୍ଷା ଯୋଜନାର ଯେଉଁମାନେ ଲାଭାର୍ଥୀ ସେମାନେ ଉପକୃତ ଏଥିରେ ହୋଇଛନ୍ତି।